ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
କୌଣସି ଏକ ଗାଁରେ ଜଣେ କୃଷକ ରହୁଥିଲେ। ତାର ଫସଲ ପ୍ରାୟ ସବୁବେଳେ ଖରାପ ହୋଇଯାଉଥିଲା। କେବେ ବଢ଼ି ପାଣି ଆସିଯାଉଥିଲା ତ କେତେବେଳେ ଗରମ ପ୍ରଚୁର ଖରାରେ ମଧ୍ୟ ପାଣିର ଅଭାବରେ ଫସଲ ବର୍ବାଦ ବି ହେଇଯାଉଥିଲା। ଦିନେ ସେ ଅତ୍ୟନ୍ତ ଦୁଃଖୀ ହୋଇ ମନ୍ଦିର ଯାଇ ପହଞ୍ଚିଲା ଆଉ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଠିଆ ହୋଇ କହିଲା, ଭଗବାନ, ଆପଣ ପରମାତ୍ମା ହୋଇପାରନ୍ତି, କିନ୍ତୁ ମୋତେ ଲାଗେ ଆପଣଙ୍କୁ ବୋଧେ କ୍ଷେତବାଡ଼ି କଥା ଜଣା ନାହିଁ। କୃପା କରିକି ଯଦି ଆପଣ ଥରେ ମାତ୍ର ମୋ ଚାହିଁବା ଅନୁସାରେ ଋତୁ ଆସିବାକୁ ଦିଅନ୍ତେ, ତାପରେ ଦେଖିବେ ମୁଁ କେମିତି ଆପଣଙ୍କ ଅନ୍ନଭଣ୍ଡାରକୁ ଭରି ଦେଉଛି। ଏହା କହିବା ମାତ୍ରେ ଆକାଶବାଣୀ ହେଲା, ତଥାସ୍ତୁ, ଯେମିତି ତୁମେ ଚାହିଁବ ଆଜିଠୁ ସେମିତି ଋତୁ ପରିବର୍ତ୍ତନ ହେବ। ଚାଲ, ଏ ବର୍ଷଟି ମୁଁ ତୁମକୁ ଦେଉଛି। କୃଷକ ଖୁସି ଖୁସି ଘରକୁ ଫେରି ଆସିଲା। ଆଉ ତାପରେ ଭଗବାନ ନିଜ ଇଚ୍ଛାରେ କିଛି ଦେଲେନି। କୃଷକଟି ଯେବେ ଚାହିଁଲା ଖରା କରାଇଲା, ଆଉ ଯେବେ ଚାହିଁଲା ବର୍ଷା କରାଇଲା। କୃଷକଟି କେବେ ବି ଆନ୍ଧି ତୁଫାନକୁ ଆସିବାକୁ ଦେଲାନି। ସମୟ ଅନୁସାରେ କ୍ଷେତରେ ଗଛ ସବୁ ବଡ଼ ହେଲା। ଶେଷରେ ଫସଲ କାଟିବାର ସମୟ ଆସିଲା। କୃଷକ ବଡ଼ ଖୁସିରେ କ୍ଷେତକୁ ଫସଲ କାଟିବାକୁ ଗଲା। ଯେମିତି କ୍ଷେତକୁ ଯାଇଛି, ଦେଖିଲା, ଆଶ୍ଚର୍ଯ୍ୟ ହେଲା, ଗହମ ଗଛ ତ ହୋଇଛି, କିନ୍ତୁ ଫଳ କାହିଁ ସେଥିରେ? ସବୁତକ ବାଳୁଙ୍ଗା। ପରମାତ୍ମା ଭଗବାନଙ୍କୁ ଦୁଃଖରେ କହିବାକୁ ଲାଗିଲା, ହେ ଭଗବାନ, ଆପଣ ଏ କ'ଣ କଲେ? ତେବେ ପୁଣି ଆକାଶବାଣୀ ହେଲା, ହଁ, ଏମିତି ତ ହେବାର ଥିଲା। ତୁମେ ତ ଟିକେ ବି ତୁଫାନ, ବର୍ଷା, ଆନ୍ଧି ଏସବୁକୁ ଏ ଗଛର ଜୀବନରେ ଆସିବାକୁ ଦେଲନି। ଯେବେ କି ଏହା ହିଁ ହୋଇଥାଏ ସେହି ମୁସ୍କିଲର ଘଡ଼ି, ଯାହା ମଞ୍ଜିକୁ ଶକ୍ତ ଓ ସଂଘର୍ଷ କରି ଶକ୍ତି ଦେଇ ତମାମ ମୁସ୍କିଲ ମଧ୍ୟରେ ନିଜକୁ ବଞ୍ଚାଇ ହଜାର ହଜାର ମଞ୍ଜିକୁ ସୃଷ୍ଟି କରାଇବାକୁ ଦେଇଥାଏ। ତୁମେ ତ ଏଇ ମୁସ୍କିଲ ଘଡ଼ିକୁ ଆସିବାକୁ ହିଁ ଦେଲନି। ଭଗବାନ କହିଥିଲେ, କିଛି ମୁସ୍କିଲର ସାମ୍ନା କରିନଥିବାରୁ ଗଛଟି ଇଚ୍ଛା କଲାନି ତା ଡାଳରେ ଫଳ ଫଳାଇବାକୁ। ନିଜ ଜୀବନରେ ଯଦି ସମସ୍ତ ମୁସ୍କିଲକୁ ନିଜେ ସହନ କରିବା ଆଉ ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରିବା, ତେବେ ନିଶ୍ଚୟ ଭଲ ରୋଜଗାରିଆ ମଣିଷଟେ ହୋଇପାରିବା।